ମୁଁ ହ୍ୟୁମାନଙ୍କ ହାତ ଧରି ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଛି। ହେଲେ ମୋତେ ଆଜି ପର୍ଯ୍ୟନ୍ତ କେବେ ହେଲେ ସିନ୍ଦୁର ପିନ୍ଧିବାର ସୁଯୋଗ ମିଳିନି। ମଙ୍ଗଳସୂତ୍ର ବିନା ମୋ ବେକ ସବୁବେଳେ ଫାଙ୍କା। ଅଳତା ମୋ ପାଦରେ ଲଗାଇବାକୁ ଦିଅନ୍ତି ନାହିଁ। ଗୋଟିଏ ଅବିବାହିତଙ୍କ ଭଳି ମୁଁ ହ୍ୟୁମାନଙ୍କ ପାଖରେ ରହିଆସିଛି। ବାହାଘର ହୋଇଥିଲେ ସୁଦ୍ଧା ବିନା ସିନ୍ଦୁର, ବିନା ମଙ୍ଗଳସୂତ୍ର କାରଣରୁ ମୁଁ ଗୋଟିଏ ସ୍ତ୍ରୀର ସେ ସୌଭାଗ୍ୟକୁ ଅର୍ଜନ କରିପାରି ନାହିଁ। ମୋର ସବୁ ଭିଡିଓ ଏବଂ ଫଟୋରେ ମୋ ମଥା ଖାଲି ଥିବ। ଏହାର କାରଣ ହେଉଛି ମୋତେ ଏସବୁ କରିବା ପାଇଁ ବାରଣ କରାଯାଏ। ଏମିତି ସବୁ କଥା ଆମର ମନଗଢ଼ା କାହାଣୀ ନୁହେଁ। ଏମିତି ସବୁ କଥା କହିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କୁ କୁଆଡ଼େ ପୂଜା କରିବା ପାଇଁ ଦିଆଯାଏ ନାହିଁ କି ଭୋଗ ଖାଇବା ପାଇଁ ମଧ୍ୟ ଦିଆଯାଏ ନାହିଁ। କୁହାଯାଏ କି ଭୋଗ ଖାଇଲେ ପାପ ହେବ। ବାରମ୍ବାର ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଏ। ଆଉ ଯେତେବେଳେ ସେ ଧର୍ମ ପରିବର୍ତ୍ତନ ପାଇଁ ମନା କରନ୍ତି, ସେତେବେଳେ ତାଙ୍କୁ ଗାଳି ଗୁଲଜ ସହ ଶାରୀରିକ ନିର୍ଯାତନା ଦିଆଯାଏ, ମାନସିକ ଅତ୍ୟାଚାର କରାଯାଏ। ଖାଲି ସେତିକି ନୁହେଁ, ଯେତେବେଳେ ଝିଅ ଜନ୍ମ ହେଲା ତା ପରଠାରୁ ନିର୍ଯାତନା ଆହୁରି ବଢ଼ିଯାଇଥିଲା, ଯାହାକୁ ନେଇ ସେ କହିଛନ୍ତି, 5 ବର୍ଷ ସହିଲି, ଆଉ କେତେ ସହିଥାନ୍ତି? ଗଲା 5 ମାସ ମୋତେ ନର୍କ ଯନ୍ତ୍ରଣା ଦିଆଗଲା। ହ୍ୟୁମାନଙ୍କୁ ମଦ ପିଇବାକୁ ମନା କରିବାରୁ ମୋତେ ମାଡ଼ ମରାଯାଇଛି ବୋଲି କହିଛନ୍ତି ଶ୍ରେୟା ମିଶ୍ର। ହ୍ୟୁମାନ ସେଲିବ୍ରିଟି ବୋଲି ତାଙ୍କର ସବୁ ଭୁଲକୁ ସେ ଅଣଦେଖା କରିଦେଇଥିଲେ। ହେଲେ ଅତ୍ୟାଚାର ଆଉ ସମ୍ଭାଳି ପାରିଲେ ନାହିଁ। ସେପଟେ ହ୍ୟୁମାନଙ୍କ ମା ଯାହା ବି କହିଛନ୍ତି ସବୁ ଭୁଲ କହିଛନ୍ତି ବୋଲି କହିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା। ଶ୍ରେୟା କହିଛନ୍ତି କି ହ୍ୟୁମାନ କ'ଣ ଛୋଟ ପିଲା, ତାଙ୍କୁ ଆମେ ମଦ ମିଶିକି ପିଆଇଦେଲୁ। ହ୍ୟୁମାନଙ୍କ ମା ଏତେ ମିଛ ଆଲିଗେସନ ଲଗାଇଛନ୍ତି, ଯେଉଁଥିପାଇଁ ମୋ ମା ବାପା ବହୁ ଟେନସନରେ ରହିଛନ୍ତି ବୋଲି କହିଛନ୍ତି ଶ୍ରେୟା। ସେ ଆହୁରି ମଧ୍ୟ କହିଛନ୍ତି କି ଗତକାଲି ପ୍ରେସମିଟ୍ରେ ଗଣମାଧ୍ୟମ ସାମ୍ନାରେ ହ୍ୟୁମାନଙ୍କର ସବୁ କଥା ଗୋଟି ଗୋଟି କରି ଖୋଲିକି କହିବେ। Bureau report, Odisha Bhaskar.